ସାଙ୍ଗମାନେ, ଏବେ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ହେଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନି ଆଉ ଦେଖା ବି ହେଇନି। ଛାଡ଼, ତମ ସାଙ୍ଗରେ ଡାଇରେକ୍ଟ ଦେଖା ହେଉନି, ମାନେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭିଡ଼ିଓ ତ ପହଞ୍ଚି ପାରୁନି ବହୁତ ଦିନ ହେଲା। ସେ ଯାହା ବି ହଉ, ଏବେ କାହିଁକି ପହଞ୍ଚିଲାଣି ମୁଁ କହୁଛି। ତ ଚାଲନ୍ତୁ, ଫାଷ୍ଟରେ ଘର ଆମ ରୁମ୍କୁ ଏଣ୍ଟ୍ରି କରିବା। ଆଉ ମୋ ଡ୍ରେସଟା ଦେଖିକି ଜାଣିପାରୁଥିବେ କେତେ ବଡ଼ ମୁଁ ଧନୀ ଲୋକଟା।
ଜୀବନ ମାଟି
କିନ୍ତୁ ଘରଟା କରିଦେଇଛି କଷ୍ଟମଷ୍ଟେ, ନା ନା, ସରି, ଟଙ୍କା ଗାଦି ଭାଙ୍ଗିକି ବର୍ତ୍ତମାନ ଏ ଘରଟା କରିଦେଇଛି। ଆଉ ତାପରେ ସବୁ ଖର୍ଚ୍ଚ ହେଲା ପରେ ମୁଁ ଡ୍ରେସ୍ ଗୋଟେ ଆଣିଛି, ଦେଖନ୍ତୁ, ପୁରା ସୁନାରେ ତିଆରି, ମାନେ ଗୋଲ୍ଡରେ ତିଆରି।
କିଏ?
ସେଇଥିପାଇଁ ମୋ ଡ୍ରେସଟା
My ଗେଲି, my baby, my rule.
ସେଇଥିପାଇଁ ଏ ଡ୍ରେସଟା ଛାଡ଼ି ପାରୁନି। ଜାଣିଲ, ସମସ୍ତେ ବୁଝିବା ଦରକାର ଯେ ଏ ଡ୍ରେସଟା କାହିଁକି ସବୁ ବ୍ଲଗ୍ରେ ଆଉ ଯୁଆଡ଼େ ଯାଉଛି ଏଇ ଡ୍ରେସଟା ହିଁ ପିନ୍ଧିକି କାହିଁକି, ଆପଣମାନେ ଜାଣିପାରୁଥିବେ।
ତା ଭିତରେ ତମ ସ୍ମୃତି ଯୋଡି ହେଇକି ଅଛି ଆଉ।
ଆଉ ଏଇଟା ହେଲା ହୀରାର, ନାଇଁ ସରି, ସୁନାର ତିଆରି, ମାନେ
अरे कहना क्या चाहते हो?
ଗୋଲ୍ଡରେ ତିଆରି। ତ ମୁଁ ଇଂଲିଶ ଜାଣେନି। ତ
थोड़ा बहुत मालूम है।
ମୁଁ ଏଇ ଦେଖି ଦେଖି ଫୋନରେ ସେ ଇଂଲିଶ ଟିକେ ଜାଣିଯାଇଛି, ସେଇଗୁଡ଼ା କହିଦେଉଛି। ଆଉ ତ ଖରାପ ଭାବିବେନି। ଆଉ ଏଠି ବର୍ତ୍ତମାନ ଗପୁଛନ୍ତି, ଆଉ ମୁଁ ଜାଣିନି କାହା ସାଙ୍ଗରେ ଗପୁଛନ୍ତି। ଆଉ ବର୍ତ୍ତମାନ ଇଏ ହେଉଛି ମୋ ଦାଦା ପୁଅ ଭାଇ, ଇଏ ନାଁ ହେଉଛି
ହ୍ୟାଲୋ, ହାଏ, ଗୋଟେ ସବସ୍କ୍ରାଇବ ମାରିଦିଅ।
ଲୋକ। ଆଉ ମୋର BMW daily କାମକୁ ଯାଉଛି ଆଉ ଆସୁଛି। ସେ BMW ମୋ ଗାଡ଼ିଟା ମୁଁ ଦେଖେଇଦିଏ, ଆଉ କନଫ୍ୟୁଜରେ ରଖିବିନି ମୋ BMWଟା କେଉଁ ଭିତରେ, ମାନେ ଏଇ ଘର ଭିତରେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି BMWର ନ୍ୟୁ BMW। ୟାକୁ ଦେଖିଲେ ଆପଣ ଜାଣିପାରିବେ। ଆଉ ତ ଇଏ ସିଏ ଯାହା ବି ହଉ, ଏଇ ଏପଟେ ଦାନ୍ତ ଦେଖାଉଛି ଯେ କାଳିଆ ଭୁଆଁ, ଦେଖିପାରୁଥିବେ।
ଏଇ ଯୋଉ ବ୍ଲଗ ପଡିବେ ଦେଖି। ଇସ୍, ଜୀବନ ମାଟି, ଜୀବନ ମାଟି, ଜୀବନ ମାଟି ହେଇଗଲା ମୋର, ଆଉ ନାହିଁ।
ଇଏ ବର୍ତ୍ତମାନ ମାନେ ଯାଇଥିଲା ସୁରାଟ, ସୁରାଟ ନାହିଁ, ସେଇଟା କୋଉଟା, କୋଉ ଜାଗା, କୋଉ ଜାଗା ଓ ସାର୍?
କାଟା ବାଙ୍ଗାଲୋର।
ବାଙ୍ଗାଲୋର ଯାଇଥିଲା। ବର୍ତ୍ତମାନ ସିଏ ପଳେଇ ଆସିଛି ଘରକୁ, ଆସିକି ପେଟେଇଛନ୍ତି, କାହିଁକିନା ସେପଟେ ବହୁତ ପଇସା ହେଇଗଲା ତ ସେଠି ରହିପାରିଲାନି। ସେଠି ସେମାନେ ମାନେ ଆଟାକ୍ କରିଦେବେ ବୋଲି ଇଏ ଆଗୁଆ ନେଇ ପଳେଇ ଆସିଛି। ଆଉ ଆମ ଘର ପାଖରେ ଯେତିକି ପଇସା ଥିଲା ସବୁ ବିଲ ବାଡ଼ିରେ ସବୁ ଖର୍ଚ୍ଚ କରିଦେଇଛି ନା।
खत्म गया।
ଟୋଟାଲ ଉପରେ ମାନେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଫ୍ରଣ୍ଟ କ୍ୟାମେରା ଦେଖାଯିବନି କିଛି। ଆଉ ବର୍ଷା ବି ଆଜି ହେଉଛି, ସେଇଥିପାଇଁ ମୁଁ ଘରେ ଅଛି ଆଉ କାମକୁ ଯାଇନି। ମୁଁ ରୁଆ ଉପଡ଼ା ବି ମାନେ ଶୀଘ୍ର ସାରି ଦେଇଛି।
ସୁବ୍ରତ ବ୍ଲକ, ସୁବ୍ରତ ବ୍ଲକ।
ଆଉ ସାରି ସାରିଲା ପରେ ମୁଁ କାମକୁ ଯାଇଥିଲି, ସେଇଥିପାଇଁ ଆପଣମାନଙ୍କୁ ମାନେ ଭିଡ଼ିଓରେ ଆଉ ଆସିପାରିନି। ଭିଡ଼ିଓ ବହୁତ ଦିନ ପରେ ଆସିଛି। ଆପଣମାନେ ଭିଡ଼ିଓଟି ଦେଖିଲେ ପୁରା ଜାଣିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ବିଲବାଡ଼ି କେଉଁ ଭାବରେ ପୁରା ରୁଆ ସରିଯାଇଛି। ତ ସାଙ୍ଗମାନେ, ସେମାନେ ଆସିଥିଲେ ଯେ ପଳେଇଲେ। ଆଉ ମୁଁ ତ ବର୍ତ୍ତମାନ ଏବେ ମାନେ ଦ୍ୱିପହର ଟାଇମ୍ ହେଇଗଲାଣି, ଖାଇବି ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଫଟଉଛନ୍ତି ଆମର, ଲାଗି ପଡ଼ିଛନ୍ତି ଫଟେଇବାର, ପୁରା ବ୍ୟସ୍ତ। ଆଉ ଏଇଟା ହେଉଛି ମୋର ଯେଉଁ ଆସିଥିଲା ଆମର ଏଇ ଜିନିଷଟା, ମାନେ ଏଇ ରିଙ୍ଗ ଲାଇଟ୍ ତାର ଷ୍ଟାଣ୍ଡ ଆସିଥିଲା। ସେ ରିଙ୍ଗ ଲାଇଟ୍ରେ ଏଇଟା ମିଳିଥିଲା। ଏଇଟା ବର୍ତ୍ତମାନ ଫଟଉଛି ଦୁଇ ଜଣ ଭଉଣୀକି ମିଶିକି। ଆଉ ହଁ, ଆଉ ଏଇ ଯେଉଁ ଘରଟା ମୁଁ କରିଦେଇଛି, ଏଇଟା ମାନେ ମୋ ନିଜ ପଇସାରେ ନୁହେଁ, ବାପାଙ୍କ ପଇସା ଆଉ ମୋ ପଇସା ଆଉ କିଛି ଗଭର୍ଣ୍ଣମେଣ୍ଟ ପଇସା ମିଶିକି ଏ ଘରଟା ହେଇଛି। ଆଉ ଯାହା ହଉ, ଏତିକି ହେଇସାରିଛି। ତାପରେ ଆଉ ତ ମୋ ପାଖରେ କିଛି ମାନେ ନାହିଁ ଆଉ କିଣିବା ପାଇଁ ବେଶୀ କିଛି। ମାନେ ବାଇକ୍ ଗୋଟେ କିଣିବି ଭାବିଥିଲି, ହେଲେ କିଣିପାରୁନି, କାହିଁକି ନା ତ ଦେଖିପାରୁଥିବେ ଏତିକି ସବୁ ମାନେ ହେଇସାରିଲା ପରେ ଆଉ ଟୋଟାଲ୍ ପଇସା ବି ଆମ ପାଖରେ ନାହିଁ। ଆଉ ଦେଖିପାରୁଥିବେ ଏପଟେ ପ୍ଲାଷ୍ଟର ହେଇନି, ପ୍ଲାଷ୍ଟର ହେଇନି, ଖାଲି ମୋ ରୁମ୍ଟା ହେଇଛି ପ୍ଲାଷ୍ଟର, କଷ୍ଟମଷ୍ଟେ କରିଦେଇଛି। ଆଉ ଏଇଟା ବର୍ତ୍ତମାନ ମୋ ସାଇକେଲ, ମାନେ ଏଇଟା BMW। ମୁଁ ଡେଲି ଯାଏ ଏଇଥିରେ କାମ କରିବାକୁ, ପୁଣି ଆସେ। ତ ଚାଲନ୍ତୁ, ବିନା ଟାଇମ୍ ନ ୱେଷ୍ଟ କରି ଗାଧେଇବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇକି ମାନେ ସେତେବେଳେ ଗାଧେଇବା ପାଇଁ ଯାଇଥିଲି, ଆଉ ଗାଧେଇକି ଖାଇକି ତାପରେ ଉଠି ସାରିଲା ପରେ ପୁଣି ଦେଖିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ମାନେ ବହୁତ ସମୟ ହେଲା ମୁଁ ଶୋଇ ଯାଇଥିଲି। ଆଉ ମୁଁ ହେଲା ଅଳସୁଆଟା। ଆଉ ଗୋଟେ ରିଲ୍ସ ଅଛି ନାଇଁ, ମାନେ ସମସ୍ତଙ୍କ ଘରରେ କୁଳାଙ୍ଗାର ଅଛି, ଆଉ ସେ କୁଳାଙ୍ଗାର ଦାୟିତ୍ୱଟା ମୋତେ ଦେଇଦେଇଛି ଆମ ଘରେ। ତ ସାଙ୍ଗମାନେ, ମୁଁ ଏବେ ବାହାରୁଛି, ଦୋକାନକୁ ଯିବି। ଆଉ ମୋ ଭଉଣୀକୁ, ସାନ ଭଉଣୀକୁ ଜ୍ୱର ହେଇଛି, ମେଡ଼ିସିନ ଆଣିବା ପାଇଁ ଯାଉଛି। ପୁରା କାଦ ପୁରା ଅଲଗା ପ୍ରକାର ହେଇଛି।
ବାହାରି ହେବନି, ଟୋଟାଲ କାଦ। ସାଙ୍ଗମାନେ, ଏବେ ରାତି ହେଇଛି ଆଉ ମେଡ଼ିସିନ ଆଣିବାକୁ ଯାଇଥିଲି, ଏତିକି ମେଡ଼ିସିନ ନେଇକି ଆସିଛି। ଆଉ ନର୍ମାଲ ଜ୍ୱର ହେଇଛି, ଆଉ ଜ୍ୱର ତ ୟାକୁ ହେଉଛି। ବର୍ତ୍ତମାନ ଖାଇ ଚାଲୁଛି, ଦେଖନ୍ତୁ ଗିଳି ଚାଲିଲା। ଖାଲି ଖାଇବ, ଆଉ କିଛି କାମ ନାହିଁ, ଖାଲି ଶୋଇବ ଆଉ ଖାଇବ। କ'ଣ ଶୋଇଗଲା ସିଏ। ଆଉ ତା ପାଇଁ ମେଡ଼ିସିନ, ତୋ ପାଇଁ ମେଡ଼ିସିନ ଆସିଛି ନେ, ଖାଇଦେବୁ ଖାଇସାରିଲା ପରେ। ଆଉ କିଏ କଲ୍ କଲା ଦେଖ। ତ ବର୍ତ୍ତମାନ ସିଏ ବର୍ତ୍ତମାନ ଖାଉଛି ପିଠା, ଆଉ ସେ ପିଠାର ନାଁ ହେଉଛି ଚକୁଳି ପିଠା। ମୁଁ ଖାଇବି ଏବେ ଚକୁଳି। ଆମର ତିଆରି ହେଉଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତିଆରି ହେଉଛି ପୁରା। ବର୍ତ୍ତମାନ ଗୋଟିଏ ପିଠା ନେଇକି ଆସିଲି, ଆଉ ବର୍ତ୍ତମାନ ମୁଁ ଖାଇବି। ଆଉ ପିଠାଟା ପୁରା ଅଲଗା ପ୍ରକାର ହେଉଛି, ଆଉ ଦେଖିକି ଲୋଭ ଲାଗିଲା, ମୁଁ ସମ୍ଭାଳି ପାରିନି, ଖାଇବି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଖାଇଯା ବିଜୁ, ଖାଇଯା। ସାଙ୍ଗମାନେ, ମୁଁ ପିଠା ଖାଇସାରିଲି। ଏବେ ମାନେ କିଛି ସମୟ ପରେ ଭୋକ ଲାଗିଲା ପରେ ମୁଁ ଭାତ ଖାଇବି। ଭାତ ଖାଇସାରିଲା ପରେ ଶୋଇବି। ଆଉ ସାଙ୍ଗମାନେ, ମାନେ ଭିଡ଼ିଓଟା ଆସିପାରୁନାହାନ୍ତି କାହିଁକି ନା ମୁଁ କାମ ପୁରା ବ୍ୟସ୍ତ, ଆଉ କାମ ନ କଲେ ହେବନି। ଆଉ ମୁଁ ଯେହେତୁ ଏକୁଟିଆ କାମ କରୁଛି ଘରେ, ମାନେ ଘରେ ମୁଁ ଏକୁଟିଆ ପୁଅ, ମୁଁ ଗୋଟେ ପୁଅ, ବାପାର ଗୋଟାଏ ପୁଅ ମୁଁ। ଆଉ ତ ମୁଁ କାମ ନ କଲେ ହେବନି, ମୁଁ କାମ କରିବା ପାଇଁ ଯାଉଛି। ଆଉ ସେଇଥିପାଇଁ ଭିଡ଼ିଓ ଆସିପାରୁନି, ବହୁତ ଲେଟ୍ ହେଇଯାଇଛି। ମାନେ ବୋଲବମ୍ ଭିଡ଼ିଓ ଆସିଥିଲା ଯେବେ, ସେବେଠାରୁ ମାନେ ଲେଟ୍ ହେଇଗଲା ଆସିବାକୁ। ସେ ଯାହା ବି ହଉ, ତ ପୁଣି କେବେ ଆସିବି, ଛୁଟି ହେଲା ପରେ ପୁଣି ଭିଡ଼ିଓ ଦେଖେଇବି। ଆଉ ବୁଲିବାକୁ ତ କୁଆଡ଼େ ଯାଉନି, କାହିଁକିନା ମୋ ପାଖରେ ଏବେ ପଇସା କମ୍ ଅଛି। ଆଉ ଏବେ ମାନେ ମୋର ଘରେ ଗୋଟେ ଲାଟ୍ରିନ୍ ତିଆରି କରୁଛି ମୁଁ, ଆଉ ସେଇଟା ଛାତ, ମାନେ ଛାତ ନୁହେଁ, ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଟାଙ୍କି ଫାଙ୍କି ସବୁ ହେଇଯାଇଛି, ଖାଲି ଉପରେ ଆହୁରି ମାନେ ଘରଟା ବାକି ଅଛି କରିବା ପାଇଁ। ଆଉ ସରିଲା ପରେ ପୁଣି ଯିବି କୁଆଡ଼େ ବୁଲିବା ପାଇଁ ତ ଠିକ୍ ନାହିଁ। ବର୍ଷ ସରିଲା ପରେ ଆର ବର୍ଷକୁ ଦେଖିବା କୁଆଡ଼େ ଯିବା ନାହିଁ କ'ଣ କରିବା। ତ ଚାଲନ୍ତୁ, ସେ ପଛ କଥା। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ଯଦି ସପୋର୍ଟ କରିବେ, ପୁରା ଅଲଗା ପ୍ରକାର ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ମାନେ ଯେମିତି ସପୋର୍ଟ ମୋତେ ଭଲ ଲାଗିବ ଭିଡ଼ିଓ ମାନେ କରିବା ପାଇଁ। ଆଉ ଆପଣମାନେ ଯଦି ମାନେ ସପୋର୍ଟ ନ କରିବେ, ତ ମୋତେ ଆଉ ଭଲ ଲାଗିବନି ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।